ଲାଠି ଚାର୍ଜ କରୁଛି ଷ୍ଟେଜ ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବାଡଉଛି ପୋଲିସ। ଲାଠି ଚାର୍ଜ ହେଇସାରିଛି କଂଗ୍ରେସ କର୍ମୀଙ୍କ ଉପରେ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି ପୋଲିସ। ଷ୍ଟେଜ ପର୍ଯ୍ୟନ୍ତ ପୋଲିସର ସୁରକ୍ଷା ବାହିନୀ ଦୌଡ଼ିକି ଯାଉଛନ୍ତି। ଆଉ ଆପଣ ଦେଖନ୍ତୁ, ଚେୟାର ଭାଙ୍ଗୁଛି ପୋଲିସ, ଏଠି ଚେୟାର ଭାଙ୍ଗୁଛି ଆଉ ଲାଠି ଚାର୍ଜ କରୁଛି। ଫାର୍ଷ୍ଟ ବ୍ୟାରିକେଡ ଭାଙ୍ଗିକି ସେକେଣ୍ଡ ବ୍ୟାରିକେଡ ଭାଙ୍ଗିବା ପାଇଁ ଯେତେବେଳେ କଂଗ୍ରେସ କର୍ମୀ ଉଦ୍ୟମ କଲେ, ସେତେବେଳେ ଲାଠି ଚାର୍ଜ କରାଗଲା ପୋଲିସ ପକ୍ଷରୁ। ଗାନ୍ଧୀ ମାର୍ଗରେ ଉତ୍ତେଜନା ସୃଷ୍ଟି ହେଇସାରିଛି। ଲାଠି ଚାର୍ଜ ହେଲା କଣ?
ଦେଖନ୍ତୁ, ଆଜି ଆମେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ପ୍ରୋଟେଷ୍ଟ କରୁଛୁ, ମହିଳା
ଚେୟାର ଉଡୁଛି, ଚେୟାର ଉଡୁଛି, ଆକାଶରେ ଚେୟାର।
ସେମାନେ ଆଗେ ଆକ୍ରମଣ କରୁଛନ୍ତି କଂଗ୍ରେସ କର୍ମୀଙ୍କ ଉପରେ।
ମାନେ ବିଜେପିର ଦଲାଲ, ମୋଦିର ଦଲାଲ।
ଆପଣ ଦେଖନ୍ତୁ, ମୁଣ୍ଡ ଘାର ଫାଟିଲା, ମୁଣ୍ଡ ଫାଟି ଯାଇଛି କର୍ମୀଙ୍କର, ମୁଣ୍ଡ ଫାଟିଲାଣି। ଏପଟେ ଚେୟାର ବି ଉଡୁଛି। ଆପଣ ଦେଖନ୍ତୁ, ଆକାଶ ପୁରା ଗଗନ ପବନରେ ଚେୟାର ଉଡୁଛି। କଂଗ୍ରେସ କର୍ମୀ ମାନେ ପୋଲିସ ଉପରକୁ ଚେୟାର, ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ଫାଟି
କିଭଳି ଭାବରେ ଚେୟାର ଫିଙ୍ଗୁଛନ୍ତି।
ମୁଣ୍ଡ ଫାଟି ଯାଇଛି କଂଗ୍ରେସ କର୍ମୀଙ୍କର, ମେଡିକାଲକୁ ନିଆ ହଉଛି। ତ ଉତ୍ତେଜନା ସୃଷ୍ଟି ସାରିଲାଣି ଲୋଅର ପିଏମଜିରେ, ଆପଣ ଦେଖନ୍ତୁ।
କର୍ମୀମାନେ ମଧ୍ୟ ମାଡ଼ ମାରୁଛନ୍ତି। ଆମେ ଦେଖୁଛୁ ଯୋଉ କଂଗ୍ରେସ କର୍ମୀ ଯୋଉମାନେ ପଥର ମାଡ଼ କରୁଥିଲେ, ତା ସହିତ ଚେୟାର ମାଡ଼ ମାରୁଥିଲେ। ଆପଣ ଦେଖୁଛନ୍ତି କି ଲାଠି ମାଡ଼, ପୋଲିସର ଲାଠି ମାଡ଼ ଆରମ୍ଭ ହେଇଯାଇଛି। ପୂର୍ବରୁ କୁହାଯାଇଥିଲା କି ଯୋଉମାନେ ନିୟମ ଭାଙ୍ଗିବେ ସେମାନଙ୍କ
ଲୋଅର ପିଏମଜିରେ ଖଣ୍ଡ ଯୁଦ୍ଧ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ସିଧାସଳଖ ଭିଜୁଆଲ ଗାନ୍ଧୀ ମାର୍ଗରୁ। ଚେୟାର ଫୋପାଡୁଛନ୍ତି ପୋଲିସ ଉପରକୁ କଂଗ୍ରେସ କର୍ମୀ। ଦେଖିକି ଦିଲୁ ଭାଇ, ମୁଣ୍ଡ ଉପରେ ପଡିବ, ମୁଣ୍ଡ ଉପରେ ପଡିବ।
ଲାଠି ଚାର୍ଜ କରିଛନ୍ତି।
ପୋଲିସ ଲାଠି ଚାର୍ଜ କରୁଛି ଆଉ ପୋଲିସ ଉପରକୁ ଚେୟାର ମାଡ଼ ହଉଛି। ଦେଖନ୍ତୁ, ଯିଏ ଯାହା ପାଇଲା, ଯାହା ହାତକୁ ଆସିଲା, ସବୁ ଫୋପଡ଼ା ଚାଲିଛି ପୋଲିସ ଉପରେ। ପୋଲିସ ବି ଲାଠି ଚାର୍ଜ କରୁଛି। ଗୋଟେ କଂଗ୍ରେସ କର୍ମୀର ସୁର ରାଉତରାୟ ଅଛନ୍ତି, ଚେୟାର ଫୋପଡ଼ା ହଉଛି।
ସେ ଲାଠି ଚାର୍ଜ କରିଦେଲେ ପୋଲିସ, ହଠାତ୍ ଲାଠି ଚାର୍ଜ କରିଦେଲେ ପୋଲିସ। ଲାଠି ଚାର୍ଜ କଲେ, ତାକୁ ବିରୋଧ କରିକି ଆମ ପିଲାମାନେ କରୁଛନ୍ତି। କଣ ଦରକାର ଥିଲା ଲାଠି ଚାର୍ଜ ହଁ, ଫାଟି ଯାଇଛି ପିଲା।
ଆପଣଙ୍କ ଗୋଟେ ପିଲାର ମୁଣ୍ଡ ଫାଟି ଯାଇଛି, ରକ୍ତ।
ପୋଲିସ ଲାଠି ଚାର୍ଜ କଲେ, ସେଇଥିପାଇଁ ପିଲାମାନେ ଚେୟାର ପକଉଛନ୍ତି।
ଆପଣ ଦେଖନ୍ତୁ କୋଉ ଭଳି ସ୍ଥିତି, ଖଣ୍ଡ ଯୁଦ୍ଧ ଗାନ୍ଧୀ ମାର୍ଗରେ। କେହି କାହାକୁ ମାନୁନାହାନ୍ତି, ଯିଏ ଯାହା ପାରୁଛି ଫୋପାଡୁଛି। ଆକାଶରେ ଉଡୁଛି ଚେୟାର, ଲାଠି, ଟେକା, ପଥର ସବୁ କିଛି। ଆପଣ ଦେଖନ୍ତୁ, ଆକାଶରେ ଉଡୁଛି। କେତେ ଜଣ ଆହତ ହେଇସାରିଲେଣି ଦେଖନ୍ତୁ। ପୋଲିସ ଉପରକୁ ଚେୟାର ମାଡ଼, ପୋଲିସ ଲାଠି ଚାର୍ଜ କରିକି ଷ୍ଟେଜ ଉପରକୁ ଯାଉଥିଲା ବେଳେ ଆମେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିକି ରିପୋର୍ଟିଂ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମ ଦେହରେ ବି ପଥର ବାଜିଲାଣି। ଏଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ଲୋଅର ପିଏମଜିରେ ପୁରା ଅସୁରକ୍ଷିତ ହେଇପଡ଼ିଛି ଲୋଅର ପିଏମଜି। ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି, ଦୁଇ ପକ୍ଷ, ଗୋଟେ ପକ୍ଷରେ ପୋଲିସ ଆଉ ଗୋଟେ ପକ୍ଷରେ କଂଗ୍ରେସର କର୍ମୀମାନେ। ହଠାତ୍ ହଠାତ୍ ମାଡ଼ି ଆସିଲେ ସେମାନେ ଓ ଯିଏ ଯାହା ପାରିଲା ଫୋପାଡ଼ିଲା, ଯିଏ ଯାହା ପାରିଲା ଫୋପାଡ଼ିଲା। ଆପଣ ଦେଖୁଛନ୍ତି ଚେୟାର ମାଡ଼, ପଥର ମାଡ଼, ଲାଠି ମାଡ଼ ସବୁ କିଛି ଲୋଅର ପିଏମଜିରେ ହଉଛି। ଆମ ଦେହରେ ବି ପଥର ବାଜିଛି କିନ୍ତୁ ଆମେ
ଏଇ ମୋହନ ମାଝୀ ସରକାର, ଏଇ ମୋହନ ମାଝୀ ସରକାର ନିଜ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ଦେଖା ନାହିଁ ବିଧାନସଭାରେ। ଆମ ବିଧାନସଭା ବିଧାୟକ ମାନଙ୍କୁ ସେ ରଖିଛନ୍ତି। ଆମେ ପ୍ରତିବାଦ କରିବାରୁ ଆମକୁ ପୁଲିସ।
କିନ୍ତୁ ଆପଣଙ୍କ ତରଫରୁ ପଥର ମାଡ଼ ଆପଣମାନେ
ଆମେ ପଥର ମାଡ଼ କରିନୁ। ବିନା କାରଣରେ ଆମେ ଶାନ୍ତି ଶୃଙ୍ଖଳା ସଭାକୁ ଲାଠିଚାର୍ଜ କରୁଛି ପୁଲିସ, ବିନା କାରଣରେ ଲାଠିଚାର୍ଜ କରୁଛି।
ଏ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି। ଗୋଟେ ପଟେ କଂଗ୍ରେସ ପୋଲିସକୁ ଦୋଷ ଦଉଛି ତ ଆଉ ଗୋଟେ ପଟେ ପୋଲିସ ମଧ୍ୟ କହୁଛି କି ପୋଲିସର କହିବା କଥା କି ସେପଟୁ ପଥର ମାଡ଼ ହେଇଥିଲା।
ଲାଠିଚାର୍ଜ କରୁଛି।
କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ କି ଗୋଟେ ପଟେ କଂଗ୍ରେସର କର୍ମୀମାନେ ଯେତେବେଳେ ଆଗକୁ ବଢି ଆସିଥିଲେ, ପଥର ମାଡ଼ କରିଛନ୍ତି, ତାପରେ ପୋଲିସ ଲାଠି ମାଡ଼ କରିଛି। ଇଏ
ଜବାବ ଦେବ, ଉଚିତ ଜବାବ ଦେବ। ଆମର ଗୋଟା ପିଲାକୁ ନଉମାଣ କରୁଛନ୍ତି, ଆଜି ଜବାବ ଦେବୁ ତାର। ପୋଲିସ କି ଆଜି ବାଟେଇକି ଲମ୍ବା କରିଦେବୁ।
କିନ୍ତୁ ପଥର ମାଡ଼ କଂଗ୍ରେସ ମାନେ କରୁଛନ୍ତି।
ପଥର ମାନେ କରିନାହାନ୍ତି, ପୋଲିସ ମାନେ ଆଗ ପ୍ରଥମ କଲେ, ଆମ ପିଲା କରିନାହାନ୍ତି। ଏମାନେ ଦେଖନ୍ତୁ, ଏ ମାଝି ସରକାର ଦେଖ, ଏ ଟେଲର, କଂଗ୍ରେସର ଟେଲର, ଆଗକୁ ଦେଖିବ କଣ ହବ।
ପୋଲିସ ବିଜେପିର ପୋଷା ଗୁଣ୍ଡା ସାଜି, ପୋଲିସ ବିଜେପିର ପୋଷା ଗୁଣ୍ଡା। ସରକାରର ଯୋଗ୍ୟତା ନାହିଁ, ସରକାର ଚଲେଇଲା ଭଳିଆ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି ନାରୀ।
ସୁରକ୍ଷିତ ଭାବରେ ରହିକି ରିପୋର୍ଟିଂ କରିବାକୁ ଚେଷ୍ଟା କରୁଛନ୍ତି।
ହିଂସା ଆମେ ଚାହୁଁନାହୁଁ, ହିଂସା କେବେ ଚାହୁଁନାହୁଁ, ଆମେ ଶାନ୍ତି।
ତାହେଲେ ପଥର କାଇଁ ଫୋପାଡ଼ିଲ? ପଥର କାଇଁ ଫୋପାଡ଼ିଲ?
ଆମେ ପଥର ମାରି ଆରମ୍ଭ କରିନୁ। ବିନା କାରଣରେ ଆମକୁ ଲାଠି ଚାର୍ଜ କରିଲେ।
ପଥର କାଇଁ ଫୋପାଡ଼ିଲ?
ଆମ ଶାନ୍ତିପୂର୍ଣ୍ଣ।
ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ,
ଆପଣ ଅହିଂସାର କଥା କହୁଛନ୍ତି, କିନ୍ତୁ ପଥର ମାଡ଼ ଆପଣଙ୍କ
ଆପଣ ଆରମ୍ଭ ଦେଖିଥିବେ, ଆମେ ପଥର ମାଡ଼ ହେଇନି। କମିଶନର ପୋଲିସ ଆଗେ ଲାଠି ଚାର୍ଜ ଆରମ୍ଭ କଲା। ବଞ୍ଚିବା ପାଇଁ ଯାଇ, ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ଯାଇ।
ଆମେ ସିଧାସଳଖ କଥା ହବା, ତାରା ପ୍ରସାଦ ବାହିନୀପତି ଅଛନ୍ତି। ଆଜ୍ଞା, ଆନ୍ଦୋଳନ ସକାଳୁ ଚାଲିଛି, ଏବେ ପରିସ୍ଥିତି ପୁରା ଭିନ୍ନ ହେଇଗଲାଣି।
ଦେଖନ୍ତୁ, ପୋଲିସ ଲାଠି ମାଡ଼ରେ ପୋଲିସ ଲୁହା ବାଡି, ଲୁହା ଠେଙ୍ଗାରେ ବାଡି ଆମ ଛାତ୍ର କଂଗ୍ରେସ ମାନଙ୍କର, ଯୁବ କଂଗ୍ରେସ ମୁଣ୍ଡ ଫାଟିଲେ ତାକୁ ମେଡିକାଲ ନଉଛୁ। ଆପଣ ଦେଖନ୍ତୁ, ଏଇଠି ବି ପିଲା ଅଛନ୍ତି।
ପଥର ମାଡ଼ ବି ହଉଛି ଆପଣଙ୍କ ପକ୍ଷରୁ?
ଆମ ପକ୍ଷରୁ ପଥର ମାଡ଼ ହଉନି, ତାଙ୍କେ ପଥର ମାଡ଼ ମାରୁଛନ୍ତି।
ପୋଲିସର ଅତ୍ୟାଚାର ଶୁହାଯିବ ନାହିଁ। ନିଅନ୍ତୁ ନାହିଁ। ଶାନ୍ତି ପାଖରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହଉଛି, ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଦିଅନ୍ତୁ।
ସାର୍, ଆପଣଙ୍କ କର୍ମୀ ଆହତ।
ପାଲଟିଛି ଗାନ୍ଧୀ ମାର୍ଗ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଉତ୍ତେଜନା ବଢି ବଢି ଚାଲିଛି। ଉଗ୍ର ରୂପ ବର୍ତ୍ତମାନ ଧାରଣ କରିଛି କଂଗ୍ରେସର ଆନ୍ଦୋଳନ। ପୋଲିସ ଲାଠି ଚାର୍ଜ କରିଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଆହୁରି ଉଗ୍ର ରୂପ ନେଇଛନ୍ତି କଂଗ୍ରେସର କର୍ମୀମାନେ। ଯେତେବେଳେ ପୋଲିସ ଲାଠି ଚାର୍ଜ କରିଛି, ସେତେବେଳେ ଚେୟାର ଫିଙ୍ଗା ଯାଇଛି କଂଗ୍ରେସ କର୍ମୀମାନଙ୍କ ତରଫରୁ ପୋଲିସ ଉପରେ। ଏହା ସହିତ ଲାଠି ମଧ୍ୟ ମାଡ଼ କରିଛି ପୋଲିସ ଏବଂ ପଥର, ଚୌକି, ପାଣି ବୋତଲ ଫିଙ୍ଗା
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନଙ୍କୁ ମୁଣ୍ଡରେ ଫାଟିଗଲାଣି, ବହୁ ପିଲାକୁ ପଥର ମାରିଦେଲେଣି ତାକେ ଏବଂ ମୁଣ୍ଡ ଫଟେଇକିରି ଲାଠିରେ ବାଡ଼େଇଛନ୍ତି, ରକ୍ତସ୍ରାବ ହଉଛି, ପିଠି ଫାଟି ଯାଇଛି। ଏତେ ମାରପିଟ, ଏତେ ଅନ୍ୟାୟ ସରକାରଙ୍କ ନିର୍ଦ୍ଦେଶରେ, ଯାହାଦ୍ୱାରା କି ଏଇଠି ମହିଳାମାନେ ସୁରକ୍ଷିତ ନୁହନ୍ତି।
ସାର୍, କଣ କରିବେ ଏବେ?
ତାଙ୍କେ ପଥର ମାରୁଛନ୍ତି, ଲାଠି ବାଡ଼ଉଛନ୍ତି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ଜଗନ୍ନାଥଙ୍କୁ ନିବେଦନ କରୁଛି, ଏଇଠି ଆମ ପିଲାଙ୍କୁ ସୁରକ୍ଷା ଦିଅ, ସୁରକ୍ଷା ଦିଅ।
ଯେ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି, କେମିତି ଉତ୍ତେଜିତ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀମାନେ ଚେୟାର ଫୋପାଡ଼ିବାରେ ଲାଗିଛନ୍ତି ପୋଲିସ କର୍ମୀମାନଙ୍କ ଉପରକୁ। ପୋଲିସ ଯେହେତୁ ଲାଠି ଚାର୍ଜ କରୁଛି, କଂଗ୍ରେସ କର୍ମୀ ସେତେବେଳେ ଉତ୍ତେଜିତ ହୋଇପଡ଼ିଛନ୍ତି ଏବଂ ଏହା ଆପଣ ଦେଖନ୍ତୁ ଯେ ସ୍ଥିତି ବର୍ତ୍ତମାନ ପୁରାପୁରି ଉଗ୍ର ରୂପ ବର୍ତ୍ତମାନ ଧାରଣ କରିସାରିଛି। ପୋଲିସ କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ଯେତେ ଚେଷ୍ଟା କଲେ ବି ପରିସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଭଳି ଲାଗୁଛି ଏବଂ ଇଏ ଆହୁରି ଉଗ୍ର ରୂପ ବି ଧାରଣ କରିପାରେ।